ସବ୍ ଜନତା।
ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଜନତା ସବ୍ ଜାନ୍‌ତା।
ଜନତା ସବ୍ ଜାନ୍‌ତା।
ଗୋଟିଏ କଥାକୁ ନେଇକି ଭାରି ଯୁକ୍ତି ତର୍କ ଯେ ମଣିଷ ମଲା ପରେ ଯିବ ସ୍ୱର୍ଗ କି ନର୍କ। ସତରେ କ'ଣ ଗୋଟେ ସ୍ୱର୍ଗ ନର୍କ କିଛି ଦୁନିଆ ସେମିତି ଅଛି? ତେବେ କ'ଣ ସତରେ ଅଛି ସ୍ୱର୍ଗର ଦୁନିଆ, ନର୍କ ନାମ ମାତ୍ରକେ ମଣିଷ ହେଇଯାଏ ଛାନିଆ? ତେବେ କ'ଣ ରହିଛି ରହସ୍ୟ ଦେଖିବା। ମଲା ପରେ ମଣିଷ ସ୍ୱର୍ଗ ଯିବ କି ନର୍କ ଯିବ, ସ୍ୱର୍ଗରେ କ'ଣ ଅଛି, ନର୍କ କ'ଣ ଅଛି, ଏସବୁ କଥା କହିବେ ଜନତା ଜନାର୍ଦ୍ଦନ, କାରଣ ଜନତା ପରା ସବ୍ ଜାନ୍‌ତା। ମ୍ୟାଡ଼ାମ୍, ଆପଣଙ୍କୁ ଅନୁଭବ ହୁଏ ସତରେ ଗୋଟେ ଦୁନିଆ ଅଛି, ସ୍ୱର୍ଗ ନର୍କ କିଛି ଅଛି କି?
ହଁ, ଅଛି।
ଆପଣ କେମିତି ଜାଣିଲେ ମ୍ୟାଡ଼ାମ୍?
ଏମିତି ଘର ଲୋକଙ୍କଠୁ ଶୁଣିକି ଜାଣିଛି।
ଆମର ବହି ଖାତାରେ ସବୁ ଲେଖା ହେଇଛି, ପୁରାଣ ଲେଖା ହେଇଛି ସ୍ୱର୍ଗ ନର୍କ ଅଛି ବୋଲି।
ହଁ, ଅଛି।
ତ ଆପଣଙ୍କୁ କ'ଣ ଲାଗୁଛି ମ୍ୟାଡ଼ାମ୍, ସ୍ୱର୍ଗରେ କ'ଣ ଥିବ, ନର୍କରେ କ'ଣ ଥିବ?
ମୁଁ ଭାବୁଛି ସ୍ୱର୍ଗରେ ଆକାଶ ହିଁ ଥିବ। ଆଉ ନର୍କରେ
ଆଉ ସ୍ୱର୍ଗ କହନ୍ତି କାଳେ ଧୂଆଁ ଫୁଆଁ ହଉଥିବ, ଫୁଲ ଗଛ ଥିବ, ସବୁ କହନ୍ତି ଯାହା ଟିଭିରେ ଦେଖାଏ, ଫିଲ୍ମ ଦେଖାଏ।
ହଁ, ସେ ଫିଲ୍ମରେ ସେୟା ଥିବ ବୋଲି ମୁଁ ଭାବୁଛି ସେମିତି।
ଆଉ ନର୍କରେ କାଳେ ତେଲ କୁଣ୍ଡ ଥିବ, ସେଥିରେ ଆପଣଙ୍କୁ ଛଣା ହେଇଯିବ କାଳେ।
ନାଇଁ,
ସେମିତି ନାହିଁ? ଆପଣଙ୍କ ଗୋଟେ ଚାନ୍ସ କ'ଣ ଅଛି, ସ୍ୱର୍ଗ ଯିବେ କି ନର୍କ ଯିବେ?
ସେମିତି କଣ ମୁଁ କହିପାରିବି, କିନ୍ତୁ ଇଚ୍ଛା ଅଛି ସ୍ୱର୍ଗକୁ ଯିବା ପାଇଁ।
ଇଚ୍ଛା ଅଛି, କିନ୍ତୁ ମୋତେ ଜାଣିଛନ୍ତି ଆପଣ ଅଲରେଡ଼ି ସେଠି ସ୍ୱର୍ଗରେ, ମୁଁ ଶୁଣିଛି ଉର୍ବଶୀ ମେନକା ସେଠି ଅଛନ୍ତି।
ହୁଁ। ସେଇଟା ମୁଁ ଶୁଣିଛି ଅଛନ୍ତି ବୋଲି, ଆଉ କଣ ସତରେ ମୁଁ ତ ଜାଣିନି।
ତାହେଲେ ମ୍ୟାଡ଼ାମ୍ ଅସୁବିଧା ହେବ। କାହିଁ କହିଲେ?
ଆଜ୍ଞା।
ଆପଣ ଏଠି ଅଛନ୍ତି ହେଉଛି ମିଠା ମିଠା ବର୍ଷା, ଆପଣ ଏଠି ଅଛନ୍ତି ହେଉଛି ମିଠା ମିଠା ବର୍ଷା।
ଆଜ୍ଞା।
ଯଦି ଆପଣ ସ୍ୱର୍ଗ ଯିବେ, ଉର୍ବଶୀ ମେନକା ଆପଣଙ୍କୁ କରିବେ ଈର୍ଷା। ଆସନ୍ତୁ। ସ୍ୱର୍ଗ ଏଠି ନର୍କ ଏଠି। ହଁ ବନ୍ଧୁ, ସ୍ୱର୍ଗ ଏଠି ନର୍କ ଏଠି, ଯିଏ ଖୋଜିବ ସିଏ ପାଇବ। ଏଇ ମୋର ଗୀତ ଜୀବନ ସଙ୍ଗୀତ, କାଲି ପୁଣି କିଏ ଗାଇବ। ଆପଣ ବିଶ୍ୱାସ କରନ୍ତି କି ଦୁନିଆରେ ସ୍ୱର୍ଗ ନର୍କ ଅଛି ବୋଲି?
ହଁ, ଅଛି।
କାହିଁକି ମାନେ ଆପଣଙ୍କୁ ସେମିତି କ'ଣ ପାଇଁ ଲାଗେ?
ଦିନ ରାତି ହଉଛି ମାନେ ସ୍ୱର୍ଗ ନର୍କ ହିଁ ଥିବ।
ତ ଆପଣଙ୍କୁ ଲାଗୁଛି ଯେ ଭଲ କାମ କଲେ ସ୍ୱର୍ଗ ଯିବା, ଖରାପ କାମ କଲେ ନର୍କ ଯିବା?
ନା, ସେମିତି କିଛି ନାହିଁ। ଯେମିତି ଭଗବାନ ଯେମିତି ଯାହାକୁ କରୁଛନ୍ତି, ସେମିତି ସେଇ ହିସାବରେ ସ୍ୱର୍ଗ କି ନର୍କ ଯିବେ।
ଆଚ୍ଛା, ସ୍ୱର୍ଗରେ କ'ଣ ଥିବ, ନର୍କ କ'ଣ ଥିବ, ଆପଣ କେବେ ଚିନ୍ତା କରିଛନ୍ତି? ଟିଭି କି ଫିଲ୍ମ ଦେଖିଲା ପରେ ସ୍ୱର୍ଗରେ କ'ଣ କ'ଣ ଥିବ?
ନା।
ଫୁଲ ଗଛ ଥିବ, ଲୋକ ସବୁ ନାଚୁଥିବେ, ଗାଉଥିବେ।
ନାଇଁ।
ମୁଁ ଶୁଣିଛି ଆପଣଙ୍କ ଭଳିଆ ସୁନ୍ଦର ସୁନ୍ଦର ଝିଅ ଉର୍ବଶୀ ମେନକା ହେଇ ସେଇଠି ଥିବେ ସବୁ।
ନାଇଁ, ସେସବୁ ଥିଲା ଭଗବାନଙ୍କ ଯୁଗରେ, ଆମେ ଥୋଡି ଅଛି ସେମିତି।
ସେମିତି ନାହିଁ? ଆଚ୍ଛା, ନର୍କ କାଳେ ମାସ କ'ଣ ତେଲ କଡ଼ା ଥାଏ?
ସେଇଟା ସାର୍ କର୍ମ ଉପରେ ଡିପେଣ୍ଡ କରେ।
ହଁ।
ସେଟା ମଲା ପରେ ଯିଏ ଯୋଉ ଭଳିଆ କର୍ମ କରିଥିବ ସେ ସେମିତି ଫଳ ପାଇବ। କେହି ତ ମରିନାହାନ୍ତି ନା, ସେଟା ତ କେହି ଉପଭୋଗ କରିନାହାନ୍ତି ନା। ଯିଏ ବି ମରିଥିବ ସିଏ ବି ଜାଣିଥିବେ।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କର ପ୍ଲାନ୍ କ'ଣ ଅଛି, ସ୍ୱର୍ଗ କି ନର୍କ କ'ଣ ଯିବେ?
ମୁଁ ଯେମିତି କର୍ମ କରିବି ମୁଁ ଉପରକୁ ସେମିତି ଯିବି।
ନାଇଁ, ଆପଣ ତ ନିଜେ ଜାଣିଥିବେ ନା ଯେ କେତେ ଚାନ୍ସ ଅଛି ସ୍ୱର୍ଗ କି ନର୍କ।
ନାଇଁ, ସେମିତି ସାର୍ ମୁଁ ଭଲ କର୍ମ କଲେ ଓବିୟସଲି ସ୍ୱର୍ଗ ତ ନର୍କ ତ ଅଛି ନା।
ନାଇଁ, ଏପର୍ଯ୍ୟନ୍ତ ଯୋଉ କର୍ମ ହେଇଛି ଆପଣଙ୍କର, ସ୍ୱର୍ଗ କି ନର୍କ କ'ଣ ଚାନ୍ସ କେତେ ଅଛି, ସ୍ୱର୍ଗ କେତେ ଚାନ୍ସ, ନର୍କ?
ନାଇଁ, ସେମିତି ସାର୍ କହିହବନି।
କହିହେବନି। ମତେ ଲାଗୁଛି ସ୍ୱର୍ଗ ଯିବେ ଆପଣ।
ନାଇଁ, ସେମିତି କହି।
ଆପଣ ଯାଆନ୍ତୁ, ସ୍ୱର୍ଗ ଯାଆନ୍ତୁ ଡାଇରେକ୍ଟ। ଆପଣ ସ୍ୱର୍ଗ ଯାଆନ୍ତୁ, ଆପଣଙ୍କୁ ଅଲ୍ the best. ଆପଣ ସେଠିକି ଗଲେ ଉର୍ବଶୀ ମେନକା ସହ କରିବେ କଣ୍ଟେଷ୍ଟ।
ବାବୁ ଶୁଣ, ସ୍ୱର୍ଗ ନରକ ବେନିବାଣୀ, ଏହା ମୁଁ ଲୋକ ମୁଖୁ ଶୁଣି।
ହଁ,
ଆପଣ ମରିଯିବା ପରେ ଯଦି 100 200 ଲୋକ କହିଲେ ଓ ବଢ଼ିଆ ଲୋକଟା ଥିଲା ମରିଗଲା, ତାହେଲେ ଆପଣ ସ୍ୱର୍ଗକୁ ଚାଲିଗଲେ।
ଚାଲିଗଲା। ହଁ
ଯଦି 100 200 କହିଲେ ଖରାପ ଲୋକଟା ଥିଲା ମରିଗଲା ଭଲ ହେଲା, ଆପଣ ନରକରେ ପଡ଼ିବେ।
ହଁ, ଓହୋ, ହଉ ଠିକ୍ ଅଛି।
ସ୍ୱର୍ଗ ଯିବା ଠିକ୍, ନରକ ଯିବାର କିଛି ହୁଏନି।
କହନ୍ତି ସେମିତି କର୍ମ କରିଥିଲେ ସ୍ୱର୍ଗ ଯାଆନ୍ତି, ଆପଣଙ୍କ କର୍ମ ଠିକ୍ ଠାକ୍ ଅଛି, ନର୍କ ଚାନ୍ସ ଯିବା ଚାନ୍ସ ନାହିଁ।
ମୋର ଠିକ୍ ଅଛି। ନା।
ସ୍ୱର୍ଗରେ ଆପଣଙ୍କ ଲୋଭ ଏଥିପାଇଁ ହେଉଛି କି ଯେ ସ୍ୱର୍ଗରେ ସବୁ ଅପ୍ସରୀ ମାନେ ଅଛନ୍ତି, ହସ ଖୁସି ହବ?
ହଁ, ସେ ଅଛନ୍ତି, ଯାତ୍ରା ପାର୍ଟିରେ କରନ୍ତି ଆଉ ଫିଲ୍ମ ମାନଙ୍କରେ ଦେଖନ୍ତି ସେତିକି।
ସ୍ୱର୍ଗ ଯିବା ମାତ୍ରେ ଶୁଣିଲା ମାନେ, ସ୍ୱର୍ଗ ଯିବା କଥା ଶୁଣିଲା ମାନେ ଭାଇ ହେଉଛନ୍ତି ଖୁସି, କାରଣ ଜାଣିଛନ୍ତି ସ୍ୱର୍ଗରେ ଅଛନ୍ତି ମେନକା ଉର୍ବଶୀ।
ହୁଁ।
ନର୍କ କହିଲେ ଏଇ ଯେଉଁ ଆମେ ଶେଷ ଯେଉଁ ଜୀବନଟା ଯେଉଁ କଷ୍ଟ ପାଆନ୍ତି, ସେଇଟାକୁ ସମସ୍ତେ କହନ୍ତି ଆଉ ଯେ ନର୍କ ବୋଲି।
ନର୍କ ବୋଲି।
ଆଉ
ଆଉ ସ୍ୱର୍ଗ ମାନେ ଏଇଟା ହସ ଖୁସି ସମୟରେ, ଯୁବକ ସମୟରେ ସ୍ୱର୍ଗ।
ହଁ, ସେଇଆ ଭାବି ନେବା।
ଓ
ଆଉ
ଏଇଟା ସ୍ୱର୍ଗ, ଏଇଟା ବି ନର୍କ।
ଆଚ୍ଛା, ମଲା ପରେ ଆତ୍ମା କୁଆଡ଼େ ଯାଏ, କୋଉଠି ମିଶେ, ଏସବୁ ଯାହା ହୁଏ ଯୁକ୍ତିତର୍କ। ଭାଇ କହୁଛନ୍ତି ଏଇଠି ସ୍ୱର୍ଗ, ଏଇଠି ନର୍କ।
ଏଇଟା ସ୍ୱର୍ଗ, ଏଇଟା ନର୍କ ନା ଆଉ।
ଆକ୍ଚୁଆଲି ମଲା ପରେ କିଛି ଅଛି କି ନା ଆମକୁ ଡରାଇବା ପାଇଁ କୁହାଯାଏ ଯେ ଭଲ କର୍ମ କଲେ ଆମେ ସ୍ୱର୍ଗ ଯିବା, ଖରାପ କାମ କରିବାନି ନର୍କ ଯିବା, ଏମିତି କହି ଡରାନ୍ତି କି ଆମକୁ ପ୍ରକୃତରେ?
ନାଇଁ, ଆମେ ଏଇ ଯେଉଁ ବଞ୍ଚିଥିଲା ସମୟରେ ଏଇଟା ଭଲ ଆଉ ମନ୍ଦ ଦୁଇଟା ବାଛି ହୁଏ।
ସବୁ ଏଇଠି
ହଁ, ଏଇଟା ତାପରେ କ'ଣ ଆମେ କ'ଣ ଦେଖିପାରିବାନି, ସେଟା କଥାରେ ଅଛି।
ଦେଖିପାରିବେ। ହଁ
କିନ୍ତୁ ଏଇଟା ଭଲ କର୍ମର ଭଲ ଫଳ ଯେଉଁ ପରିବାର କି ଆମ ଦୁନିଆକୁ ଯେଉଁ ଗୋଟେ ମଣିଷ ହିସାବରେ ଏଇଠି ସବୁ କିଛି ପରିଚୟ ନେଇଥାଏ।
ହଁ ହଁ। ଭାଇ ଆପଣଙ୍କୁ କ'ଣ ଲାଗୁଛି, ଆପଣ ସ୍ୱର୍ଗ ଯିବେ କି ନର୍କ ଯିବେ?
ନାଇଁ, ସମସ୍ତେ ତ ଭଲ କାମ କରିବେ, ଖରାପ କାମ ବି କରିବେ।
ହଁ, ତ ଆପଣଙ୍କର ଭାଗ କେତେ ଅଛି ସ୍ୱର୍ଗ, ମାନେ 50%, ନର୍କ 50% ନା କ'ଣ?
ନାଇଁ, ଏଇନା ତ ସମସ୍ତଙ୍କର ଏଇଟା ସମାନ ଥାଏ ଆଉ ପାଖାପାଖି ଆଉ।
ତେବେ ଯାହା ହଉ, ଭାଇଙ୍କର ସର୍ଟକଟ୍ରେ ସେଇ ଗୋଟିଏ ସମସ୍ତେ ସେଇ କଥା କହିଲେ, ଜିନା ୟାହା ମରନା ୟାହା ଇସକେ ସିବା ଜାନା କାହା। ଆଖି ଦେଖାଣିଆ ସବୁ ଚାଲିଛି, ଆଖି ଦେଖାଣିଆ ଯାହା ଦିଶିଲା ସତେ କି ସରଗ ସୁଖ। ପ୍ରଶାସନ ଯଦି ଆଖି ନ ପଡ଼ିଲା ଜାଣ ଏଇଠି ଜିଅନ୍ତା ନରକ ଦୁଃଖ।
ସତରେ ଆଜ୍ଞା, ଏଠି ପ୍ରଶାସନ କରିଛି ବୁଝାମଣା, ସତରେ ଜିଅନ୍ତା ନର୍କ ଯନ୍ତ୍ରଣା। ଆହା ହା ହା। ଭାଇ, ତମେ ସ୍ୱର୍ଗ ଯିବ କି ନର୍କ ଯିବ?
ଯଦି ପୂର୍ବରୁ ଯଦି ଭଲ କାମ କରିଥିବି ତ ସ୍ୱର୍ଗ ଯିବା ପାଇଁ ପଡ଼ିବ।
ପୂର୍ବରୁ ମାନେ ଏବେ କିଛି ଭଲ କାମ କରୁନ?
କରି ଚାଲିଛେ।
କେମିତି କରୁଛ?
ଯଦି ଭଗବାନ ସେ ଭଲଟାକୁ ଯଦି ଖରାପରେ ଇଏ କରିବେ, ତାହେଲେ ନରକକୁ ଆମେ ଯିବୁ।
ଆଚ୍ଛା, ସ୍ୱର୍ଗ ଯିବ ସ୍ୱର୍ଗରେ?
ମଣିଷ ତ ସାମାନ୍ୟ ସବୁ ଚାହାନ୍ତି ଯେ ସ୍ୱର୍ଗକୁ ଯିବା ପାଇଁ।
ଆଚ୍ଛା, ତମେ ସ୍ୱର୍ଗ ଯିବ, ଭାଉଜକୁ ନେଇଯିବ ନା ଏକୁଟିଆ ଯିବ ଯଦି ଯିବା କଥା?
ଆଉ ଭଗବାନ ଯଦି ଚାନ୍ସ ଦେଲେ ଏକୁଟିଆ ପଳେଇଯିବି।
ତମେ ଏକୁଟିଆ, ଆକ୍ଚୁଆଲି ଏକୁଟିଆ ଯିବାକୁ ଚାହୁଁଛ?
ହଁ।
ଭାଉଜ, ସେ କହୁଛନ୍ତି ଏକୁଟିଆ ଯିବେ ସ୍ୱର୍ଗକୁ, ମାନେ କେମିତି କ'ଣ? ମାନେ ତମେ କ'ଣ କିଛି ପାପ କରିଛ? ତାର ତ କ'ଣ କହୁନା?
ହଁ, ମୁଁ ତାଙ୍କୁ ସାଙ୍ଗରେ ନେଇକି ଯିବି ନା, ଆଉ ସେ ଏକୁଟିଆ ଯିବି କାହିଁକି?
ତମେ ଛାଡ଼ିବନି ତାଙ୍କୁ?
ନା।
ଆଚ୍ଛା, ମତେ ଲାଗୁଛି ସ୍ୱର୍ଗ ଯିବାକୁ କାହିଁକି ଚାହୁଁଛନ୍ତି, ଯେହେତୁ ସେଠି ଉର୍ବଶୀ ମେନକା ଅଛନ୍ତି ସେଥିପାଇଁ।
ଦେବତା ଲୋକ ଅଛନ୍ତି।
ଦେବତା ତ ଅଛନ୍ତି ଯେ, ଉର୍ବଶୀ ମେନକା ବି ଅଛନ୍ତି, ସେଥିପାଇଁ ଇଏ ଚାହୁଁଛନ୍ତି ଯିବା ପାଇଁ ସ୍ୱର୍ଗ। ଭାଇ କହୁଛନ୍ତି ଭଲ କାମ କରିଛନ୍ତି, ତାପରେ ପଡ଼ିବ ଭାଇଙ୍କ ପାଳି। ଭାଇ ସ୍ତ୍ରୀକୁ ନେଇକି ଯିବେନି ସ୍ୱର୍ଗ, କାହିଁକିନା ସେଠି ହେଇପାରେ ଉର୍ବଶୀ ମେନକା ତାଙ୍କୁ ଦେବେ ଗାଳି। ଆଚ୍ଛା, କଥା କଥା କି ଆମ ଛୁଆ ଦଉଛନ୍ତି ଘାଣ୍ଟି, ଆଗରୁ ଯେ ଥିଲେ ମଉସା ମାଉସୀ ଜଣେ ଆଣ୍ଟି। ଆଚ୍ଛା, ମୁଁ କ'ଣ କହୁଛି ମାଉସୀ, ସରି, ମୋ ମାଉସୀ କହୁଛି, ତମ ଝିଅର ମାଉସୀ। ଆଚ୍ଛା, ମୁଁ କ'ଣ କହୁଥିଲି ଭାଉଜ, ଏ ସତରେ ସ୍ୱର୍ଗ ନର୍କ ଦୁନିଆରେ ଅଛି ଗୋଟେ, ମଲା ପରେ ଅଛି କିଛି?
ଥିବ ନା, ଆମେ ଯାଇନେ ତ ଜାଣିବା କାରକ।
ତମେ
ଗଲା ପରେ ସିନା ଜାଣିବା ସ୍ୱର୍ଗ ନରକ ଅଛି କି ନାହିଁ।
ଆଚ୍ଛା, ତମେ କୁଆଡ଼େ ଯିବାକୁ ଚାହୁଁଛ, ସ୍ୱର୍ଗ କି ନର୍କ କୁଆଡ଼େ ଯିବ?
ଆମର ଯାରା ଆମ କର୍ମଫଳ ଅନୁଯାୟୀ ଆମକୁ ଭଗବାନ ଯେଠି ପଠେଇବେ ଆମେ ସେଠିକି ଯିବା। ଆମେ ଆଉ ନା ନା ନା, ଆମେ କହିପାରିବାନି।
ତମ କର୍ମ କ'ଣ ଏପର୍ଯ୍ୟନ୍ତ ତମେ ଜାଣିଛ ନା?
ଏଇଠି ଭୋଗିକି ଯିବ। ଭଲ କର୍ମ କନେ ଏଇଠି ବି ଭୋଗିବ, ଖରାପ କାମ କନେ ଏଇଠି ଭୋଗିବ।
ବାহ, ମାଉସୀ କହୁଛନ୍ତି ସ୍ୱର୍ଗ ନର୍କ କିଏ ଦେଖିଛି, କୋଉଠି ଥିବ, କର୍ମଫଳ ମଣିଷ ଏଇଠି ଭୋଗିକି ଯିବ।
ଯିବ।
ଏଟା ଖାଣ୍ଟି କଥା କହିଲା ମାଉସୀ। ଭଲ କାମ କଲେ ସ୍ୱର୍ଗ, ଖରାପ କାମ କଲେ ନର୍କ, ସମସ୍ତଙ୍କୁ ଯିବା କହି। କାଲି ଏ ଖେଳରେ ଦୁନିଆ ମେଳରେ ମୁଁ ଥାଏ କି ନଥାଏ, ହେଲେ ଆକାଶରେ ତାରା ଥିବେ ସଦା ରହି। ଛୋଟ ବଡ଼ ସଭିଏଁ ଚାହାନ୍ତି ସ୍ୱର୍ଗେ ତାଙ୍କ ଅଧିକାର, ପାପି ତପି ସଭିଏଁ ମାଗନ୍ତି ସ୍ୱର୍ଗ ଦ୍ୱାର, ସ୍ୱର୍ଗ ଦ୍ୱାର, ସ୍ୱର୍ଗ ଦ୍ୱାର।
ଯିଏ ଚାହୁଁଛି ଭଲ ସେ ତା ପାଇଁ ସ୍ୱର୍ଗ, ଯିଏ ଚାହୁଁଛି ଖରାପ ତାଙ୍କ ପାଇଁ ନର୍କ।
ଆପଣଙ୍କୁ କ'ଣ ଲାଗେ, ସ୍ୱର୍ଗ ନର୍କ କିଛି ଦୁନିଆରେ ଅଛି?
ସେମିତି କିଛି ନାହିଁ, ଯୋଉଠି
ଆଉ ବହିରେ ଲେଖା ହେଇଛି ଭଲ କାମ କରିବୁ ସ୍ୱର୍ଗ ଯିବୁ, ଅପ୍ସରା ମାନେ ଅଛନ୍ତି, ଫୁଲ ଗଛ ଥିବ, ଧୂଆଁ ବାହାରେ ସବୁ ଟିଭିରେ ଦେଖୁଛି କି ନାହିଁ?
ହୁଁ, ଦେଖା ତ ହଉଛି, କିନ୍ତୁ ଯାହାକୁ ଯୋଉଟା ଭଲ ଲାଗୁଛି, ଯିଏ ଯେମିତି ଭାବି ପାରୁଛନ୍ତି ସେମିତି ଆଉ।
ନର୍କରେ କାଳେ ସବୁ କାଳେ ତେଲ କଡ଼ରେ ଲୋକଙ୍କୁ ଛଣାଯାଏ, ସବୁ ଚାବୁକରେ ପିଟାଯାଏ, ସେମିତି କିଛି ସତ ତ ହୁଏ କି ଆପଣ ଲାଗୁଛି?
ସେମିତି ପାଠ ପଢିକି ସେମିତି କଥାବାର୍ତ୍ତା କଲେ ଥୋଡି ହବ, ସେମିତି କିଛି ନାହିଁ।
ତାହେଲେ ଆପଣଙ୍କୁ କ'ଣ ଲାଗୁଛି? ଆପଣ କୁହନ୍ତୁ, ଯଦି ଆପଣ ସ୍ୱର୍ଗ ଯିବେ କି ନର୍କ ଯିବେ, ଆପଣଙ୍କ ଚଏସ୍ କୋଉଟା?
ସେମିତି କହିହେବନି, 50-50।
ଏଇଠି ଆସନ୍ତୁ। ତେବେ କହନ୍ତି ସ୍ୱର୍ଗରେ ଅପ୍ସରୀ ଅଛନ୍ତି, ମେନକା ଫେନକା ଏସବୁ ସତରେ ଥିବେ ସେମାନେ?
ସେଇଟା ତ ଦେଖିବାକୁ ପଡିବ, ଜାଣିପାରିବୁ ନା ଆମେ ଏବେ।
ଆଜ୍ଞା।
ଗଲା ପରେ।
ତାହେଲେ ଆପଣଙ୍କ ସ୍ୱର୍ଗ ଯିବାକୁ ଇଚ୍ଛା ଅଛି?
ସ୍ୱର୍ଗକୁ କାହାକୁ ଇଚ୍ଛା ନାହିଁ, ସମସ୍ତଙ୍କୁ।
ସ୍ୱର୍ଗରେ ଆପଣ କ'ଣ ଲାଗୁଥିବ ଯେ ଏଠି ଧୂଆଁ ଫୁଆଁ ଉଠୁଛି, ସେଠି କୀର୍ତ୍ତନ ଫୀର୍ତ୍ତନ ହଉଥିବ ନା ଡିସ୍କୋ ବାର ଫାର ଥିବ, ସେଠି କ'ଣ ଥିବ? ଆପଣଙ୍କ ଗୋଟେ ଥଟ୍ କ'ଣ ଆସିଛି ମନରେ?
ଯେମିତି ଦେଖାନ୍ତି, ମାନେ ଆମେ ତ ଦେଖିଛୁ ଧୂଆଁ ଫୁଆଁ ଥାଏ ସବୁ, ତ ସେମିତି ଥିବ ଆଉ।
ତାହେଲେ ସର୍ଟକଟ୍ ଆପଣ ସ୍ୱର୍ଗ ଯିବାକୁ ଚାହୁଁଛନ୍ତି। ଯଦି ମର୍ତ୍ତ୍ୟଧାମର ଝିଅମାନେ ସ୍ୱର୍ଗ ଯିବା ପାଇଁ ନାମ ଧରିବେ, ସେଠି ଉର୍ବଶୀ ମେନକା ତାଙ୍କୁ ଜେଲସ୍ ଜେଲସ୍ ଫିଲ୍ କରିବେ।
ଏଇଠି ସ୍ୱର୍ଗ, ଏଇଠି ନର୍କ। ଭଲ କାମ କଲେ ଏଇଠି, ଖରାପ କାମ କଲେ ବି ଏଇଠି।
ତ ଆପଣଙ୍କୁ ଲାଗୁଛି ଯେ ଆପଣ କ'ଣ ଭାଇ ଆକ୍ଚୁଆଲି ସ୍ୱର୍ଗ କି ନର୍କ କ'ଣ ଯିବେ ମଲା ପରେ?
ସେଇଟା ତ ସ୍ୱର୍ଗ ଯିବି କି ନର୍କ ଯିବି ସେଇଟା ତ କହିହେବନି।
କାହିଁକି? ଆପଣ କର୍ମ ଅନୁସାରେ ନା, ଆପଣ ଜାଣିଛନ୍ତି କର୍ମ କ'ଣ, ମୁଁ ସିନା ଜାଣିନି, ସେ ଭାଇ ଜାଣନ୍ତି। ଆପଣ ଜାଣିଛନ୍ତି ଭିତରେ ଭିତରେ କେତେ ଖରାପ କାମ କରି କେତେ ଭଲ କାମ କରୁଛନ୍ତି। ତ ଆପଣଙ୍କର ସ୍ୱର୍ଗ ଯିବା ଚାନ୍ସ କେତେ ଅଛି ନା ମୁଟୁରୁ ନାହିଁ?
ଯଦି ସ୍ୱର୍ଗ ବୋଲି କିଛି ଥାଏ ତାହେଲେ କେତେ ଆମେ ତ ଭାଗ ମାପ ସେମିତି କହିହେବନି ଯେ କେତେ ପରସେଣ୍ଟ ଭଲ, କେତେ ପରସେଣ୍ଟ କାମ।
ଏ ମନରେ ଭାବନା ଆସେ କି ସ୍ୱର୍ଗ ଗଲେ ଭଲ, କାରଣ ସେ ଉର୍ବଶୀ ମେନକା ଅଛନ୍ତି।
ନା, ଏଇଠି ବି ଉର୍ବଶୀ ମେନକା ବହୁତ ଅଛନ୍ତି, ସ୍ୱର୍ଗରେ ବି ଅଛନ୍ତି।
ତେବେ ନର୍କ ଯିବା କଥା କହିଲା ମାନେ ମନରେ ପଶୁଛି ଛନକା, ନର୍କ ଯିବା କଥା କହିଲା ମାନେ ମନରେ ପଶୁଛି ଛନକା। ସ୍ୱର୍ଗ ଗଲେ ଭଲ, କାରଣ ସେଠି ଅଛନ୍ତି ଉର୍ବଶୀ ଆଉ ମେନକା।
ସ୍ୱର୍ଗରେ ସାର୍ ନିଶ୍ଚିତ ଭାବରେ ତ ଆମର
ଫୁଲ ଗଛ ଥିବ, ଲୋକ ମର୍ଣ୍ଣିଂ ୱାକ୍ କରୁଥିବେ।
ଆଜ୍ଞା।
ଆଉ ଉର୍ବଶୀ ମେନକା ଅଙ୍ଗୁର ଧରି ଠିଆ ଥିବେ ଆପଣଙ୍କୁ ଖୁଆଇବା ପାଇଁ, ଏମିତି କିଛି?
ନା ନା, ସେମିତି ସାର୍ ଦେବତା ମାନେ ସାର୍ ଅଛନ୍ତି ନିଶ୍ଚିତ ଭାବରେ।
ଅଙ୍ଗୁର ଖୁଆଇବେନି। ଆଉ କ'ଣ ତାହେଲେ? ଦେବତା ମାନେ ତାଙ୍କର ସେ ବ୍ୟସ୍ତ, କାମଦାମ ବ୍ୟସ୍ତ, ସେ ତାଙ୍କର ଯୋଉ ଡିପାର୍ଟମେଣ୍ଟ ଅଲଗା ଅଛି ଦେବତାଙ୍କର, ସେ ସବୁ ସେ ସ୍ୱର୍ଗରେ କ'ଣ କରିବେ? ତାଙ୍କର ସବୁ ଅଫିସ କ'ଣ ଥିବ ନା। ତାହେଲେ ଆପଣ ଯଦି ସ୍ୱର୍ଗ ଯାଆନ୍ତି କାହାକୁ ଖୋଜିବେ ଆଗ? ଉର୍ବଶୀ ମେନକା ଅପ୍ସରା ଖୋଜିବେ ନା?
ନାଇଁ, ଆମେ ସାର୍ ବାସ୍ତବରେ ସାର୍ ନିଜେ ଆଗେ ଶାନ୍ତି ଖୋଜିବୁ ସେଠି ନିଶ୍ଚିତ ଭାବରେ।
ଶାନ୍ତି ସେଠି ନାହିଁ, ଉର୍ବଶୀ ମେନକା ଆଉ ଇଏ ଅଛନ୍ତି।
ନା, ସିଏ ସାର୍ ମିଛ ମୋହମାୟା ସେରାକ ସବୁ।
ଆଚ୍ଛା, ସେଠି ମୋହମାୟା
ବାସ୍ତବରେ ସାର୍ ଜୀବନରେ ସବୁଠି ସାର୍ ଅଛି, ଏଠି ବି ସେଠି ବି ସବୁଠି ସାର୍ ଅଛି।
ଭାଇ କହୁଛନ୍ତି ମଣିଷ ନାମରେ ଆମେ ଯାହା ହଉଛନ୍ତି ବାୟା, ସ୍ୱର୍ଗରେ କାଳେ ଅଛନ୍ତି ଅପ୍ସରୀ ମାନେ, ଏସବୁ ମୋହମାୟା।
ହଁ, ଯାହା ପରେ ମାନେ ଲୋକମାନେ ଯୋଉଟା ବିଶ୍ୱାସ କରୁଛନ୍ତି, ସେଟା ବି ଆମେ ବି ସାଧାରଣତଃ ବିଶ୍ୱାସ କରିବାକୁ ବାଧ୍ୟ ହେବୁ।
ତମେ ସ୍ୱର୍ଗ ଯିବ କି ନର୍କ ଯିବ?
ତ ଏଇଟା ତ ମୁଁ କହିପାରିବିନି, କିନ୍ତୁ ଇଚ୍ଛାଟା ସ୍ୱର୍ଗ କିନ୍ତୁ ପ୍ରାପ୍ତି ହଉ, ସେଇଟା ସମସ୍ତଙ୍କ ଇଚ୍ଛା ଆଉ ମୋର ବି ଇଚ୍ଛା।
ସ୍ୱର୍ଗ ଯିବା ଇଚ୍ଛା ଅଛି?
ଆଜ୍ଞା।
ସ୍ୱର୍ଗ ଯିବା ଇଚ୍ଛା କ'ଣ ପାଇଁ? ସ୍ୱର୍ଗରେ ଏମିତି କ'ଣ ଅଛି, ନର୍କରେ କ'ଣ ଅସୁବିଧା ଅଛି?
ସ୍ୱର୍ଗ ଲୋକରେ, ଦେବଲୋକରେ ଦେବତାମାନଙ୍କର ବାସସ୍ଥଳୀ ଖାସ କରିକି, ଆଉ ଉର୍ବଶୀ ମେନକା ମାନଙ୍କର ବାସସ୍ଥଳୀ।
ଆଉ ମାନେ ଆପଣଙ୍କ ଉଦ୍ଦେଶ୍ୟ ସେଠି କ'ଣ ପାଇଁ ଯିବାର? ମାନେ ଦେବତାଙ୍କୁ ଭେଟିବେ ନା ଉର୍ବଶୀ ମାନଙ୍କୁ ଭେଟିବେ?
ସେଠି ଗଲେ ମଲା ପରେ ଏଇ ଯୋଉ ଆତ୍ମାଟା ସେଠି ଗୋଟେ ଦେବତ୍ୱ ଲାଭ କରି ଗୋଟେ ମାନେ।
ଯେ ସେଠି ଉର୍ବଶୀ ମାନେ ଦେଖି ଲାଭ କ'ଣ? ଆପଣ ଶରୀର ତ ଏଇଠି ଥିବ, ସୁଖ ତ ନେଇପାରିବେନି, ଖାଲି ଆତ୍ମା ଦେଖି ଲାଭ କ'ଣ?
ଆଜ୍ଞା। ନା, ଆଖି ଅଛି ମାନେ ପାପ ବି ଭଗବାନ ବି ରଖିଛନ୍ତି ଆଖିରେ, କାଇଁ ମିଛ କହିବି?
ଆଚ୍ଛା, ସ୍ୱର୍ଗ ଯଦି ଯିବେ ଆପଣ, ଯଦି ଆପଣ ସ୍ୱର୍ଗ ଯାଆନ୍ତି, ଏଇ ସ୍ତ୍ରୀ ସାଙ୍ଗରେ ଥିଲେ ଚଳିବ ନା ଅଲଗା ଜିନିଷ ଲୋକ ଦରକାର?
ଆଜ୍ଞା। ସେଇଟା ତ ମରିଗଲା ପରେ ସେଇ ଜିନିଷଟା କହିବା ବାହୁଲ୍ୟ ମାତ୍ର।
ଯଦି ଆପଣ ସ୍ୱର୍ଗ ଯିବେ, ଦେଖିବେ ସେଇ, ଯଦି ସ୍ୱର୍ଗ ଗଲେ ଦେଖିଲେ ସେଇ ସ୍ତ୍ରୀ ଅଛି, ତା ଲାଭ କ'ଣ ହେଲା? ପୁଣି ଆସିକି ସ୍ୱର୍ଗକୁ ସେ ତମ ଆକଟ କରିବ, ଏଇ ଉର୍ବଶୀ ଯାଆନା, ମେନକା ଆଡ଼କୁ ଯାଆନା, ମନା କରିବ, ଲାଭ କ'ଣ ଅଛି?
ସେଇ
ଭାଇ କହୁଛନ୍ତି ମର୍ତ୍ତ୍ୟଧାମରେ ସ୍ତ୍ରୀ ରହୁ ପଛେ ଯେତେ ନିକଟ, ମର୍ତ୍ତ୍ୟଧାମରେ ସ୍ତ୍ରୀ ରହୁ ରହୁ ପଛେ ଯେତେ ନିକଟ, ସ୍ୱର୍ଗକୁ ସାଙ୍ଗରେ ନ ଯାଉ, ନହେଲେ ଅପ୍ସରୀ ପାଖକୁ ଯିବା ପାଇଁ କରିବ ଆକଟ।
ଠିକ କଥା, ଠିକ କଥା, ଠିକ କଥା କହିଛନ୍ତି।
ମଣିଷ ଜନ୍ମ ଅଛି ସ୍ୱର୍ଗ, ମଣିଷ ଜନ୍ମ ପୁଣି ଅଛି ନର୍କର ଦୁଃଖ, ହେଲେ ଏମାନଙ୍କ ଜୀବନରେ ଖାଲି ସୁଖ ହିଁ ସୁଖ। ନାଇଁ ଭାଇ, ମୁଁ ନୁହଁ, ସିଏ କ୍ୟାମେରାମ୍ୟାନ୍ ଭାଇ ଅଛନ୍ତି। ହଁ, ସିଆଡ଼େ ଦେଖ। ଜନତା କହୁଛନ୍ତି ସ୍ୱର୍ଗ ଏଠି ନର୍କ ଏଠି, ତେବେ ଜୀବନକୁ ଧରନ୍ତୁ ବିଡ଼ି। ବ୍ରେକ୍ ପରେ ଦେଖିବା ଇଏ କୁଆଡ଼େ ଯାଉଛି ଏ ସିଡ଼ି।
ଜନତା ସବୁ ଜାନ୍ତା, ଜନତା ସବୁ ଜାନ୍ତା, ଜନତା ସବ୍ ଜାନ୍‌ତା।
ବ୍ରେକ୍ ପରେ କିଏ ଘରେ କିଏ ବାହାରେ, ହେଲେ ମୁଁ ଅଛି ପ୍ରତିଛବିରେ, ଆଉ ଆପଣ ଦେଖୁଛନ୍ତି କଳିଙ୍ଗ ଟିଭି। ଚାଲିଛି ଜନତା ସବ୍ ଜାନ୍‌ତା। ପ୍ରଶ୍ନ, ସ୍ୱର୍ଗ ନର୍କ କ'ଣ ସତରେ ଅଛି? ଅଛି ଯଦି କୋଉଠି ଅଛି? ଆପଣ କୁଆଡ଼େ ଯିବେ? ଏମିତି କିଛି ଜନତା ସବ୍ ଜାନ୍‌ତା। ସତରେ କହନ୍ତି ସ୍ୱର୍ଗ ଆଉ ନର୍କ ଅଛି, ଏଇଟା ସତ ନା ମିଛ? ଜଣେ ଜଣେ କହିବ।
ସ୍ୱର୍ଗ ନର୍କ ଅଛି।
ମାନେ ଆପଣ ଦେଖିଲା ଭଳିଆ କହୁଛନ୍ତି।
ଯେମିତି ଦିନ ରାତି ଅଛି, ଯେମିତି ବାଁ ହାତ ଡାହାଣ ହାତ ଅଛି, ସେମିତି ସ୍ୱର୍ଗ ନର୍କ ଅଛି।
ହଁ ହଁ, ମାନେ ଆପଣ ଦେଖିଲା ଭଳିଆ କହୁଛନ୍ତି।
ଆମେ ଦେଖିଲା ଭଳିଆ କହୁନୁ, କିନ୍ତୁ ଏଇଟା ଆମେ ଅନୁଭବ କରୁଛୁ।
ହଁ, ଆଚ୍ଛା, ଆପଣ କୁହନ୍ତୁ ଏବେ ସ୍ୱର୍ଗରେ କ'ଣ ଥିବ?
ଆପଣ ପାପ କରିବେ ମାନେ ଆମେ ଦେଖୁଛୁ ଜଣେ ନର୍କ ଭୋଗୁଛି।
ଆଜ୍ଞା, ଆଚ୍ଛା,
ଗୋଟେ ଅଫିସର ତା ଲାଇଫରେ ଯେଉଁ ତା କାର୍ଯ୍ୟକଳାପ ଭିତରେ ସିଏ ଯାହା ବି କରୁଛି, ଲାଷ୍ଟ ମୋମେଣ୍ଟରେ ଯାହା ହେଉଛି, ଆମ ବୟସରେ ଆମେ ଯାହା ଦେଖୁଛୁ ଏଇଠି, ସେଇଥିପାଇଁ ଆମେ ଜାଣିଛୁ ସ୍ୱର୍ଗ ନର୍କ ଅଛି।
ହଁ, ହୁଁ ହୁଁ ହୁଁ, ଓ ଆଚ୍ଛା, ଠିକ ଠିକ। ଆଚ୍ଛା, ଭାଇ କହୁଛନ୍ତି ଯେ ଯଦି ଲାଞ୍ଚୁଆ ଅଫିସର ହବୁ ଆଉ ଲାଞ୍ଚ କରିବୁ କାରବାର, ତୋର ବାକି ଜୀବନ ହେଇଯିବ ନର୍କ ଦଣ୍ଡ ହେଇଯିବ ଜୀବନ ଛାରଖାର। ଆଁ, ଆଚ୍ଛା, ଆପଣ ଲାଗୁଛି ସ୍ୱର୍ଗ ନର୍କ ଅଛି?
ଠିକ୍।
ଆକ୍ଚୁଆଲି ସ୍ୱର୍ଗ ନରକ ଆମେ ଏଇଠି ଦେଖୁଛେ। ଯେମିତି ଆମେ ପରିବାର ଭିତରେ ଗଲାବେଳକୁ ଆମେ ଦେଖିଲା ବେଳକୁ ପିଲାମାନଙ୍କ ଭିତରେ ଗୋଟେ ଖୁସିର ମହଲ ଅଛି।
ଆଚ୍ଛା, ହଁ,
ଅଭାବ ଥିଲେ ବି ସେମାନେ ବାପାକୁ ସମ୍ମାନ ଦେଉଛନ୍ତି, ମାଆକୁ ସମ୍ମାନ ଦେଉଛନ୍ତି, ଭାଇ ଭଉଣୀ ସ୍ନେହ କରୁଛନ୍ତି।
ଏଇଟା ହେଲା ସ୍ୱର୍ଗ।
ଇଏ ହେଉଛି ସ୍ୱର୍ଗ।
ବାহ, ହଁ,
କିନ୍ତୁ ବହୁତ ଇନକମ୍ କରିକି ମଧ୍ୟ ସେ ଘରେ ଧନଧାନ୍ୟରେ ଫୁଲ୍ ଅଛି, ଅଭାବ କିଛି ନାହିଁ।
ହୁଁ ହୁଁ,
ତେବେ ଘରକୁ ପଶିଗଲା ବେଳକୁ ପିଲାମାନଙ୍କ ଅର୍ଡ଼ର, ବାପା ଆମେ କହିଥିଲୁ ଆପଣ କାହିଁ ଆଇଲନି, ମୋ ପାଇଁ ମୁଁ ସେ ଅର୍ଡ଼ର ଦେଇଥିଲି, କାହିଁ ପଇସା ଡିପୋଜିଟ୍ ହେଲା ମୋ ପାଇଁ। ଇଏ ଯେତେବେଳେ ପିଲାଙ୍କ ଭିତରେ ବୁଝାମଣା ଭୁଲ ଅଛି, ଅର୍ଥର ଭୌତିକବାଦୀ ହେଇଯାଆନ୍ତି, ସେଠି ହେଉଛି ନର୍କ।
ଅଧର୍ମ ବି ତ ବଢ଼େ ବହୁତ, ଗଲାବେଳେ ଯାଇ ମୂଳ ସହିତ। ମୁଁ ଏଇଠି ଦେଖିଛି ଲୋକଙ୍କ ଘରେ କୁକୁର ଏସିରେ ଶୋଉଛି, ମଟନ ଖାଉଛି, କିନ୍ତୁ ଲୋକଙ୍କୁ ଖାଦ୍ୟ ମିଳୁନି, ଶୋଇବାକୁ ମିଳୁନି, ବସ୍ତ୍ର ମିଳୁନି। ଏଇଠି ହେଉଛି ସ୍ୱର୍ଗ, ଏଇଠି ହେଉଛି ନର୍କ।
ଲାଗୁଛି କି ଭାଇ ଆମକୁ ସବୁ କୁହାଯାଏ, ମାନେ ଡରାଇବା ପାଇଁ କୁହାଯାଏ ଯେ ଭଲ କାମ କଲେ ସ୍ୱର୍ଗ ଯିବ, ଖରାପ କାମ କଲେ ନର୍କ ଯିବ, ସେଥିପାଇଁ ଆମେ ଭଲ କାମ କରିବାକୁ ଚାହାନ୍ତି।
ନିଶ୍ଚିନ୍ତ ଭଲ କର୍ମର, ସତ୍କର୍ମର ଫଳ ସବୁବେଳେ ମିଠା, ଅଧର୍ମ ଅନ୍ୟାୟ କର୍ମର ଫଳ ଅଧର୍ମର କର୍ମ ନର୍କ ନିଶ୍ଚିନ୍ତ।
ତ ଭାଇ କହୁଛନ୍ତି ଭଲ କର୍ମ ହେଲେ ସ୍ୱର୍ଗ ସୁଖ ଏଇଠି, ସ୍ୱର୍ଗ ସୁଖ ଭାରି ମିଠା, ଆଉ ଯଦି ଖରାପ କାମ କରିବୁ ତାହେଲେ ନର୍କକୁ ବାଟ ଫିଟା।
ହଁ।
फील किए हो कि स्वर्ग में क्या होगा, परियां होगी, मतलब समंदर होंगे, हंसी खुशी होगा, नर्क में क्या होगा? आपको कोई एहसास हुआ कि क्या होता होगा वो सब? तो फील किए हो आप?
फील तो सर कभी किया नहीं, लेकिन मेरे आइडिया से होता है नर्क स्वर्ग यहाँ पर।
अच्छा, आपके हिसाब से आप कहाँ जाओगे, स्वर्ग या नर्क?
ये तो सर आइडिया नहीं लगाया सर, तो कहाँ जाए।
क्या आप कर्म किए हो, आपको पता नहीं है स्वर्ग जाने का कितना चांस है? 50-50 है क्या?
50-50 है।
मतलब आप जो काम करते हो बर्दाश्त करते हो, बुरा भी करते हो, अच्छा भी करते हो, तो पहले कहाँ जाएंगे, स्वर्ग या नर्क?
ये तो होता है सर। मेरे हिसाब से पहले नर्क जाना चाहिए।
नर्क का वो झमेला सार खत्म कर देंगे, फिर स्वर्ग जाएंगे।
जी।
अगर भैया को मिला स्वर्ग जाने का चांस तो।
तो उर्वशी मेनका साथ आप करेंगे रोमांस। କଥା ଭିତରେ କଥା, କଥାଟା ପୁରା ଅସଲ, ଯେମିତି ପୋତିବୁ ମଞ୍ଜି ସେମିତି କାଟିବୁ ଫସଲ। ତମେ କ'ଣ ଯିବ, ସ୍ୱର୍ଗ ଯିବ କି ନର୍କ ଯିବ?
ମୁଁ ସେଇଟା କହିପାରିବିନି, ମୁଁ କି ପୁଣ୍ୟ କରିଛି କି ପାପ କରିଛି, ମୁଁ କୋଉଠିକି ଯିବି।
ତମେ ନିଜେ ଜାଣିନ?
ମୁଁ ସେଇଟା ନିଜେ ଜାଣିନି। ମୁଁ ସିନା କହୁଛି ମୁଁ ଭଲ କର୍ମ କରିଛି, ହୁଏତ ମୁଁ ତା ଭଲ ଭିତରେ କିଛି ଖରାପ ବି କରିଥିବି, ତ ସେଇଟା ମୁଁ କହିପାରିବିନି ନର୍କ।
ଆଉ କେମିତି ତମେ ତ ହୁଁ ହୁଁ ତ ତମେ କହୁଛ ଯଦି ସ୍ୱର୍ଗ ଯିବୁ ଯଦି କାମ କରିଥିବୁ ଭଲ, ନର୍କ ଗଲେ ଜୀବନ ହେଇଯିବ କଲବଲ।
ହଁ।
ମ୍ୟାଡ଼ାମ, ଲାଗେ କି ଆମକୁ ଡରାଇବା ପାଇଁ କୁହାଯାଏ ଯେ ଭଲ କାମ କରିବୁ ସ୍ୱର୍ଗ ଯିବୁ, ଖରାପ କାମ କରିବୁ ନର୍କ ଯିବୁ, ଏମିତି କୁହାଯାଏ, ଡରାଇବା ପାଇଁ କୁହାଯାଏ ମ୍ୟାଡ଼ାମ?
ସେଇଟା ମୁଁ କହିପାରିବିନି, ସେମିତି କିଛି ଭ୍ୟୁ ନାହିଁ ମୋର, ଜାଣିପାରିବିନି।
ଆଚ୍ଛା, ଆପଣ ଭାବୁଛନ୍ତି କ'ଣ ମ୍ୟାଡ଼ାମ, ସ୍ୱର୍ଗରେ କ'ଣ ଥିବ ମାନେ ଆଉ ନର୍କରେ କ'ଣ ଥିବ? ଆପଣଙ୍କୁ କ'ଣ ଗୋଟେ ଥଟ୍ କ'ଣ ଆସେ ଆପଣଙ୍କ ମାଇଣ୍ଡରେ ବେଳେବେଳେ?
ସେମିତି କିଛି ଥଟ୍ ଆସେନି, ମାନେ ଏତେ ସ୍ପିରିଚୁଆଲିଟି କି ମୁଁ ଯାଇନି, ତେଣୁକରି ସେ ଥଟ୍ ଏତେ ଆସେନି, ବଟ୍ ଷ୍ଟିଲ୍ ବିଲିଭ୍ କରେ। ଆଉ
ଆଚ୍ଛା, ଆପଣ ଗୋଟେ ସ୍ୱର୍ଗ ଯିବେ କି ନର୍କ, କ'ଣ ପ୍ଲାନ୍ ଅଛି?
ସେଇଟା ତ ହଁ ଭବିଷ୍ୟତ କହିବ।
କ'ଣ
ନାଇଁ, ଏଇଠି ସ୍ୱର୍ଗ, ଏଇଠି ନର୍କ।
ଆଉ କହୁଛନ୍ତି ମଲା ପରେ ସ୍ୱର୍ଗ ଯିବ, ଭଲ କାମ କର।
ନାଇଁ ନାଇଁ ନାଇଁ, ମଲା ପରେ କାହିଁ ଆମେ ଦେଖିବୁ, ଯାହା କରିବୁ ଏଇଠି ନା ଆଉ।
ଯଦି ବି ଆପଣ ଭଗବାନ ନ କରନ୍ତୁ ମରନ୍ତି, ସ୍ୱର୍ଗ ଯିବେ କି ନର୍କ ଯିବେ, କୁଆଡ଼େ ଯିବେ? ଆପଣ ପ୍ଲାନିଂ କ'ଣ?
ସେଇଟା ଭଗବାନଙ୍କର ଇଚ୍ଛା, ସେଇଟା କିଏ କହିପାରିବ କି?
ନାଇଁ, ଆପଣ ଭଲ କାମ କଲେ ପରା ସ୍ୱର୍ଗ ଯିବେ, ଭଲ କାମ କଲେ ସ୍ୱର୍ଗ ଯିବେ, ଖରାପ କଲେ ନର୍କ ଯିବେ।
ମୁଁ ଭଲ କାମ କରିଛି କି ମନ୍ଦ କାମ କରିଛି ଏଇଟା କିଏ କହିପାରିବ କି?
ସେଟା ଆପଣ ଜାଣିଛନ୍ତି ନା। ଆଉ ଭାଇ କହୁଛନ୍ତି ଏଇଠି ସ୍ୱର୍ଗ ଏଇଠି ନର୍କ, କର୍ମକୁ କରନ୍ତୁନି ଉପେକ୍ଷା, ତଥାପି ସ୍ୱର୍ଗ ଗଲେ ଆପଣଙ୍କୁ ଉର୍ବଶୀ ମେନକା କରିଛନ୍ତି ଅପେକ୍ଷା। ଆପଣଙ୍କ ଚାନ୍ସ କ'ଣ ଅଛି, ସ୍ୱର୍ଗ କି ନର୍କ, କୁଆଡ଼େ ଯିବେ?
ନର୍କ ଯିବେ।
କାହିଁକି ନର୍କ ଯିବେ? କିଛି ଭଲ କାମ କିଛି ଆପଣ କରିନାହାନ୍ତି କି?
ଆଜିକାଲି ଲୋକ ତ ଭଲ କାମ କାହିଁ କଲା ଭଳିଆ ଲାଗୁନାହାନ୍ତି।
ନା, ଏମିତି କେମିତି ହେବ? ସ୍ୱର୍ଗରେ ଉର୍ବଶୀ ମେନକା ସବୁ ଆପଣ ଅପେକ୍ଷା କରିଛନ୍ତି ପୁରା।
ତଳ ଅଛନ୍ତି, ଉପରକୁ କ'ଣ ଯିବା ଦରକାର?
ଓଏ ହଏ ହଏ,
ଏଇଠି ଆସିବେ, ନର୍କ ଦେଖିବେ, ସ୍ୱର୍ଗ ବି ଦେଖିବେ। ଏଇଠି ଆପଣ ସ୍ୱର୍ଗ ଦେଖିବେ, ନର୍କ ବି ଦେଖିବେ।
ସ୍ୱର୍ଗ।
8 ମାସ ହେଲାଣି ଏଠି ସ୍ୱେରେଜ ଲାଇନ୍ କାମ ହେଇକି ଯେଉଁ ଅବସ୍ଥା, ଆପଣ ତାକୁ କେବେ ଚିନ୍ତା କରିପାରିବେନି।
ହୁଁ ହୁଁ ହୁଁ
ନର୍କ ଏଇଠି, ସ୍ୱର୍ଗ ଏଇଠି, ବନ୍ୟା ଏଇଠି, ବାତ୍ୟା ବି ଏଇଠି, ସବୁ।
ହୁଁ
ଆପଣ ଯାହା ଡଙ୍ଗା ଭସେଇବେ, ଆଉ ବର୍ଷା ଟିକେ ଆଉ ଟିକେ 2 ବର୍ଷ।
ମାନେ ଭାଇମାନେ କହୁଛନ୍ତି ଯୋଉଠି ଯୋଉଠି ଏମିତି କାଢୁଆ ପ୍ରଶାସନ ଥବ ସେଇଠି ନର୍କର ଦୁଃଖ ଅନୁଭବ ହବ। ଦେଖେଇଦେ ଭାଇ ଟିକେ।
ସ୍ମାର୍ଟ ସିଟିର ସ୍ମାର୍ଟ କାମ।
ଏଇଟା ତ ଗୋଟେ କଥା ହେଇଗଲା। ତା ଛଡା ସତରେ କ'ଣ ଲୋକ ମଲା ପରେ ସ୍ୱର୍ଗ କି ନର୍କ ଯାଏ?
ହଁ, ନିଶ୍ଚୟ ନିଶ୍ଚୟ ଯାଆନ୍ତି, ଜାଣି ଜାଣିଛି।
ନା ଆପଣ ଜାଣିଲା ବେଳେ କହୁଛନ୍ତି? ନା ଆପଣ କେମିତି ଜାଣିଲେ? କେବେ ଗଲା ଜନ୍ମରେ ମରିଥିଲେ ଦେଖିଥିଲେ ସ୍ୱର୍ଗ ନର୍କ ନା କ'ଣ?
କୁହନ୍ତି।
ଆପଣ ସ୍ୱର୍ଗ ଯିବେ କି ନର୍କ ଯିବେ?
ଆମେ ତ ସ୍ୱର୍ଗକୁ ଯିବୁ, ତାପରେ ନର୍କକୁ ଯିବୁ ଆଜ୍ଞା। ଆଗେ ସ୍ୱର୍ଗକୁ ଯିବୁ।
ସ୍ୱର୍ଗରେ ସେଠି କ'ଣ ହବ, କ'ଣ?
ସ୍ୱର୍ଗରେ ଆଗେ ଆମକୁ ଯମ ନବ, ଇଣ୍ଟରଭ୍ୟୁକୁ ନବ, ତାପରେ ଯାଇକିନା ଆମେ ନର୍କକୁ ପଠେଇବ ଆଜ୍ଞା।
ଆଚ୍ଛା, ସ୍ୱର୍ଗରେ ଆକ୍ଚୁଆଲି କ'ଣ ଅଛି ସବୁ, ମାନେ ଆପଣଙ୍କ ଧାରଣା?
ସ୍ୱର୍ଗରେ ଆମେ ଗଲେ ଆଜ୍ଞା ଦେଖିବୁ ନା ଆଉ, ନିଜେ ମଲେ ଯାଇ ସ୍ୱର୍ଗ ଦେଖିବା ସାର୍, ଆମେ ମରିନୁ କେମିତି ଦେଖିବୁ?
ମୁଁ କ'ଣ ଶୁଣିଛି ସେଠି, ମୁଁ କ'ଣ ସେଠି ଶୁଣିଛି ଅପ୍ସରା ଫପ୍ସରା ଅଛନ୍ତି, ସେଠି ଅପ୍ସରା ଅଛନ୍ତି, ଉର୍ବଶୀ ମେନକା।
ନା ଆଜ୍ଞା, ଆମେ ଜାଣୁ କି ସ୍ୱର୍ଗରେ ଆମ ଯମ ଅଛି, ଆଉ ତାପରେ କ'ଣ ଅଛି ଆମେ ଜାଣିନୁ
ନାଇଁ, ଯମ ନେବେ, ତାପରେ ଡିପାର୍ଟମେଣ୍ଟରେ ବାଣ୍ଟି ଦେବେ କର୍ମ ଦେଖିକି ସ୍ୱର୍ଗ
ଆଜ୍ଞା।
ମାନେ ତମେ ତେଲ କଡ଼ା ପଡ଼ିବ, ତେଲ କଡ଼ା ପଡ଼ିବ କି ନିଆଁ କଡ଼ା ପଡ଼ିବ କି
ନର୍କ। ହଁ ହଁ
କଟାରେ ମରିବ।
ମରିବ, ତମ ନିକିତିରେ ଓଜନି କରିବେ, ତମେ କେତେ ପାପ କରିଛ, କେତେ ପୁଣ୍ୟ କରିଛ, ସେ ସବୁ ଗୁଡ଼ା ସବୁ ଇଏ କରିବେ।
ହଁ ହଁ ହଁ
ଆଉ କ'ଣ ଅଛି, ବୁଝିଲେ କି?
ତାର ଯଦି ପୁଣ୍ୟ କରିଥିବ ସ୍ୱର୍ଗ ଯିବ।
ସ୍ୱର୍ଗ ଯିବ। ଆଉ ସ୍ୱର୍ଗରେ ସବୁ ଦେଖିବେ, ସବୁ ଅପ୍ସରୀ ସବୁ ଦେଖିବେ, ଅପ୍ସରୀ ବାଲା ମାନଙ୍କୁ ସବୁ, ସୁନ୍ଦରୀ ମାନଙ୍କୁ ସବୁ ଦେଖିବେ।
ସ୍ୱର୍ଗରେ ସବୁ କ'ଣ ଅଛି, କେମିତିଆ ସ୍ୱର୍ଗରେ କ'ଣ ଅଛି?
ଆଉ
ସତରେ ସ୍ୱର୍ଗରେ? ଆଚ୍ଛା, ଏଠି କ'ଣ ନାହାନ୍ତି, ମର୍ତ୍ତ୍ୟରେ ନାହାନ୍ତି ସେମିତିଆ?
ମତେ ନାହାନ୍ତି ସେମିତି, ସେଠି ଅଛନ୍ତି, ସେଠି ସ୍ୱର୍ଗରେ ଅଛନ୍ତି, ସ୍ୱର୍ଗରେ ସବୁ ଅପ୍ସରୀ ସୁନ୍ଦର ମାନେ ସବୁ ଅଛନ୍ତି ସେଠି।
ତାମାନେ ତ ଆପଣ ସ୍ୱର୍ଗ ଏକୁଟିଆ ଯିବେ, ସ୍ତ୍ରୀକି ନେଇକି ଯିବେନି?
ନାଇଁ ନାଇଁ ନାଇଁ, ସ୍ତ୍ରୀ ଯଦି ଭଲ କର୍ମ କରେ ସ୍ତ୍ରୀ ବି ଯିବ।
ଯଦି ସ୍ତ୍ରୀ ଯିବ ଆଉ ଆପଣ ସ୍ୱର୍ଗରେ ଥିବେ, ସ୍ତ୍ରୀ କ'ଣ ଅପ୍ସରା ପାଖକୁ ଛାଡ଼ିବ?
ହଁ, ନିଶ୍ଚୟ ଛାଡ଼ିବ ଯଦି ଦେଖାଶୁଣା ହେଇପାରିବ।
ଛାଡ଼ିବ? ହଁ, ହେଇପାରିବ।
ହଁ, ଦେଖାଶୁଣା ହେଇପାରିବ ରେଡ଼ି ସେ ଜାଗାରେ।
ସୁବିଧା ଅଛି ତାହେଲେ, ଫୋନ୍ ନେଇକି ପଳେଇବେ।
ହଁ,
ଆଉ ଆପଣ ଗଲେ, ଶୁଣନ୍ତୁ, ଆପଣ ଗଲେ ଟିକେ ଉର୍ବଶୀ ମେନକା ନମ୍ବର ମୋତେ ପଠେଇବେ, କଥା ହେବେ।
ହଁ, ଫୋନ୍ କାହିଁକି ଆପଣଙ୍କ ଠାରୁ ଏଲ୍ ଏସ୍ ବଟେ। ନିଶ୍ଚୟ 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 ନିଶ୍ଚୟ।
ହଁ, ସେଟିଂ କରିଦେବା। ଆଉ ସ୍ୱର୍ଗ ଏଠି ନର୍କ ଏଠି, ଆମେ କରିଯିବା ଆମ କର୍ମ। ସ୍ୱର୍ଗ ସୁଖ ହଉ କି ନର୍କ ଦୁଃଖ ହଉ, ଆମେ ଭୁଲିବାନି ମାନବିକତାର ଧର୍ମ। କେବେ ପରିବାରକୁ ତ କେବେ ନିଜ ଆତ୍ମୀୟ ସ୍ୱଜନଙ୍କୁ ବିଶ୍ୱାସରେ ଦିଏ ବିଷ, ତଥାପି ସ୍ୱର୍ଗ ଦ୍ୱାରକୁ ଲୋଭ ସତରେ ମାୟାରେ ଗଢ଼ାଏ ମଣିଷ। ସ୍ୱର୍ଗ କହିଲେ ପୁଲକିତ ମନ, ଆହା ହା ହା, ସ୍ୱର୍ଗ କହିଲେ ପୁଲକିତ ମନ, ନର୍କ ଦଣ୍ଡକୁ ଡରୁଛ, ନର୍କ ଦଣ୍ଡକୁ ଯଦି ଏତେ ଡର ତାହେଲେ ଏମିତିଆ କାମ କାହିଁ କରୁଛ? Why I ପାଇଲେ ନର୍କର ଦଣ୍ଡ ଜୀବନ ହୋଇବ ପଣ୍ଡ, ଯଦି ସ୍ୱର୍ଗ ସୁଖରେ ମନ ତେବେ ଭଲ ଭଲ କର୍ମ କରିଯାଅ ଧନ। ଆଏ ଇଏ ଯମରାଜଙ୍କ ବାହନ ମନ ଉଚ୍ଛନ୍ନ। ନାଇଁ ନାଇଁ, ମୋ ଟାଇମ୍ ହେଇନି, ରୁହ, ତମେ ତମ କାମ ସାର, ମୁଁ ଆହୁରି ବହୁତ କାମ ଅଛି। ଭାଇ, ଆଜି ପାଇଁ ସାଧୁ ରହୁଛି, ନମସ୍କାର।
ଜନତା ସବୁ ଜନତା,
ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଜନତା ସବ୍ ଜାନ୍‌ତା।
ଜନତା ସବ୍ ଜନତା।